ଦର୍ଶକ ବନ୍ଧୁ, ଦିନେ ବ୍ରହ୍ମା ଓ ଶିବ ଆଦି ଦେବଗଣ ପୁଷ୍ପ ଉଦ୍ୟାନରେ ସବୁ ଦେବତାଙ୍କୁ ଧରି ବସି ଧର୍ମସଭା କରୁଥିଲେ। ସେଠାରେ ଦେବରାଜ ଇନ୍ଦ୍ର ଓ ଅପ୍ସରାବୃନ୍ଦ ଉପସ୍ଥିତ ହୋଇ ସଭାରେ ନୃତ୍ୟ କଲାବେଳେ ନାରଦ ସେମାନଙ୍କ ନିକଟରୁ ଉଠି ଅପ୍ସରୀର କାନ୍ଧକୁ ଧରି ନୃତ୍ୟ କରିବାକୁ ଲାଗିଲେ। ବ୍ରହ୍ମା ଏହା ଦେଖି ନାରଦକୁ ଅଭିଶାପ ଦେଇ କହିଲେ, ଦେଶକାଳ ପାତ୍ର ନ ଦେଖି ଆମ୍ଭ ଆଗରେ ତୁ ବେଶ୍ୟା ସହିତ ନୃତ୍ୟ କରିବା ଦୋଷରୁ ଦାସୀ ଗର୍ଭରେ ଯାଇ ଜନ୍ମଗ୍ରହଣ କର। ତାପରେ ନାରଦ ଗୋଟେ ବ୍ରାହ୍ମଣ ଦାସୀପୁତ୍ର ଭାବେ ଜନ୍ମଗ୍ରହଣ କଲେ। ନାରଦର ମା ଅନ୍ୟ ଜଣେ ବ୍ରାହ୍ମଣଙ୍କ ଘରେ ଦାସୀ ରୂପେ କାର୍ଯ୍ୟ କରୁଥିଲେ। ଥରେ ବର୍ଷା କାଳରେ ସେହି ବ୍ରାହ୍ମଣଙ୍କ ଘରେ ଅତିଥିମାନେ ଆସି ପ୍ରବେଶ କଲେ। ବ୍ରାହ୍ମଣ ସେହି ଅତିଥିମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସେବା କଲେ ଓ ଆଉ କିଛି ଦିନ ତାଙ୍କ ଘରେ ରହିବା ପାଇଁ ଅନୁରୋଧ କଲେ। ଆଉ ଅତିଥିମାନେ ବି ରହିଗଲେ। ନାରଦର ମା ସେହି ଅତିଥିମାନଙ୍କ ପାଇଁ ଭୋଜନ ତିଆରି କରନ୍ତି। ସବୁ ଅତିଥି ଖାଇସାରି ଉଠିଲା ପରେ ତାଙ୍କ ପତ୍ରରେ ଯାହା ଅବଶିଷ୍ଟ ବଞ୍ଚିଥାଏ, ତାକୁ ନାରଦ ସବୁ ଆନନ୍ଦରେ ଖାଇଦିଏ। ଶେଷରେ ଯାହା ବଳକା ରହେ, ତାର ମା ଖାଇଥାନ୍ତି। ପ୍ରତିଦିନ ଅତିଥିମାନେ ହରିଭକ୍ତି ପଢ଼ିବା ସମୟରେ ନାରଦ ବସି ଶୁଣିଥାଏ। ସେମାନେ ଭଜନ ଗାଇଲେ ନାରଦ ବି ଭଜନ ଗାଏ। ସେମାନେ ନାଚିଲେ ନାରଦ ମଧ୍ୟ ନାଚିଥାଏ। ଦିନେ ଅତିଥିମାନେ ନାରଦକୁ ଡାକି ଅନେକ ତତ୍ତ୍ୱଜ୍ଞାନ ଶିଖାଇଦେଲେ। ସେଦିନଠାରୁ ନାରଦର ମନରେ ହରିଭକ୍ତି ଜାତ ହେଲା ଓ ସେ ସବୁଦିନ ନାରାୟଣଙ୍କୁ ଡାକିଲା। କିଛି ଦିନ ପରେ ଅତିଥିମାନେ ଚାଲିଗଲେ। ଗୋଟେ ଦିନ ତାର ମା ଦାସୀ କାମ କରିବାକୁ ଗଲାବେଳେ ତାକୁ ବାଟରେ ସର୍ପ ଦଂଶନ କଲା। ସେ ମରିଲା ପରେ ନାରଦ କାହା ପାଖରେ ରହିବ? ତାର କେହି ନଥିଲେ। ସେ ତା ମନରେ ନାରାୟଣ ଅଛନ୍ତି ବୋଲି ଭାବି ନାରାୟଣ ନାରାୟଣ ଡାକି ବୁଲିଲା। ଶେଷରେ ଘୋର ଜଙ୍ଗଲରେ ସେ ତପସ୍ୟା କରିବାକୁ ଲାଗିଲା। ତପସ୍ୟାରେ ଭଗବାନ ନାରାୟଣ ତାକୁ ଦର୍ଶନ ଦେଇ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ତାଙ୍କରି ଦୟାରୁ ନାରଦ ମୁନି ତିନି ଭୁବନ ବୁଲି ସମସ୍ତଙ୍କ ନିକଟତର ହୋଇପାରୁଛନ୍ତି। ଏହା ଥିଲା ନାରଦ ମୁନିଙ୍କ ଜନ୍ମ ରହସ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରିବା ସହ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।